ନୂଆପଡ଼ା ଜିଲ୍ଲାରୁ 18 କିଲୋମିଟର ଆସିଲା ପରେ ପଡ଼େ ପତରା ଡ୍ୟାମ୍। ଦେଖୁଥିବେ, ଇଏ ପାଣି ବନ୍ଧା ହେଇଛି ଏବଂ ଡ୍ୟାମ୍ ସୃଷ୍ଟି ହେଇଛି। ଚାରିପଟେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ। ଇଏ ସେଞ୍ଚୁରୀ, ଯାହା ସମ୍ପୂର୍ଣ୍ଣ ଜଙ୍ଗଲର ପରିଧି ଭିତରେ ଇଏ ପତରା ଡ୍ୟାମ୍ ଯେଉଁ ପାଣି ରଖା ମାନେ ଛକା ହେଇଛି। ଇଏ ପତରା ଡ୍ୟାମ୍ ମାନେ ଡ୍ୟାମ୍ ବନ୍ଧା ହେଇଛି ଏବଂ ଡ୍ୟାମ୍ର ଚତୁଃପାର୍ଶ୍ୱରେ ଦେଖୁଥିବେ ପୁରା ସବୁଜ ଭରା ଗଛ, ପାଖାପାଖି ମାନେ ହଜାର ହଜାର ଗଛ। ଏଇ ସେଞ୍ଚୁରୀ ଇଏ ପାଖାପାଖି ଯେଉଁ କହନ୍ତି ଇଏ ସୁନାବେଡ଼ା ଅଭୟାରଣ୍ୟ। ଇଏ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଇଏ ଶୋଭା ପାଉଛନ୍ତି ଯୋଗେଶ୍ୱର ବାବା। ଇଏ ଯୋଗେଶ୍ୱର ବାବାଙ୍କ ମନ୍ଦିରର ଇତିହାସ ପାଇଁ ଆମେ ସିଧା ନୂଆପଡ଼ାରୁ ପତରା ଡ୍ୟାମ୍ ଆଇଛୁ। ଏଇ 96 ମସିହାରେ ଯେତେବେଳେ ପତରା ଡ୍ୟାମ୍ ଆରମ୍ଭ ହେଲା, ଏଇ ଡ୍ୟାମ୍ ଭିତରୁ ପାଖାପାଖି 8ଟା ଶମ୍ଭୁ ଯେଉଁ ଲିଙ୍ଗ ବର୍ତ୍ତମାନ ପାଇଲେ ଏବଂ ସେଥିରୁ ଇଏ ଯୋଗେଶ୍ୱର ବାବାଙ୍କ ଲିଙ୍ଗ ବର୍ତ୍ତମାନ ପ୍ରତିଷ୍ଠା ହେଲା, ଯାହା ଯୋଗେଶ୍ୱର ରାୟ ଯୋଗେଶ୍ୱର ମନ୍ଦିର ଭାବେ। କେତେ ବର୍ଷର, କେତେ କେବେଠୁ ପୂଜା ପାଉଛନ୍ତି ଏବଂ ୟାର ଇତିହାସ କ'ଣ, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଏଠିକାର ଯିଏ ମ୍ୟାନେଜିଂ ଟ୍ରଷ୍ଟିର ଯିଏ ଅଛନ୍ତି, ଆପଣ ଟ୍ରଷ୍ଟି ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆପଣ ନାଁଟା କହିବେ ଆଉ ଆପଣ କେବେଠୁ ଅଛନ୍ତି?
ନମସ୍କାର, ମୁଁ ଦିବାକର ଉଜିର, ମ୍ୟାନେଜର, ଯୋଗେଶ୍ୱର ମନ୍ଦିର ପତରା। ମୁଁ ଏଠି 2000 ମସିହାରେ ଅଛି। ମନ୍ଦିରଟା ଆକ୍ଚୁଆଲି ହେଇଛି 95-96ରୁ। ଏଇଟା ସେଇ ବୁଡ଼ି ଅଞ୍ଚଳ ଯେନ୍ ଗାଁ ରେଭିନ୍ୟୁ ଭିଲେଜ ଗୁଡ଼ାକ ଥିଲା, ତାର କମ୍ପାନସେସନ୍ ଦେଇଥିଲା ଗଭର୍ଣ୍ଣମେଣ୍ଟ ଯେ ସେ ଟାଇମ୍ ପ୍ରୋଜେକ୍ଟ ଯେନ୍ ଇଞ୍ଜିନିୟର ଥିଲେ, ତାଙ୍କର ସ୍ମୃତିରେ ଏ ମନ୍ଦିରଟା ଗଢ଼ିଛନ୍ତି ଆଜ୍ଞା।
ଯେତେବେଳେ କେତେଟା ଲିଙ୍ଗ ପାଇଲେ ଯେତେବେଳେ?
ସେ 83ରେ ଯେତେବେଳେ ମାରଗୁଡ଼ା ମାନେ ଇଏ ଏରିଆକୁ ମାନେ ଭୂତତ୍ତ୍ୱ ବିଭାଗ ତରଫରୁ ଖୋଳା ହେଇଛି, ସେ ସମୟରେ 8ଟା ଶିବଲିଙ୍ଗ ପ୍ରାପ୍ତ ହେଇଥିଲା। ଆମର ଭାଇସ୍ ଚାନ୍ସେଲର, ତତ୍କାଳୀନ ଭାଇସ୍ ଚାନ୍ସେଲର ଏ ସମ୍ବଲପୁର ୟୁନିଭର୍ସିଟି ନବୀନ ସାହୁ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଇକରି ସେ କରିଥିଲେ। ସେ ଅଷ୍ଟଶମ୍ଭୁ ଥିଲା ଏଇଠି। ଅଷ୍ଟଶମ୍ଭୁ ଭିତରେ ଗୋଟିଏ ଶମ୍ଭୁ ଏଠି ପ୍ରତିଷ୍ଠା ହେଇଛି। ବାକି କେତେଟା ମ୍ୟୁଜିୟମକୁ ଯାଇଥି, କେତେଟା ଆଖପାଖ ଗାଁରେ ପ୍ରତିଷ୍ଠା ହେଇଛି।
ଏଇ ଯୋଉ ଗୋଟେ ଲିଙ୍ଗ ଯୋଉ ସ୍ଥାପନ କରାହେଲା, ଏ କେତେ ଫୁଟ ହାଇଟର ଥିଲା?
ଏଇଟା 7.5 ଫୁଟ ହାଇଟ୍ ଅଛି, 3.5 ଫୁଟର ଗୋଲେଇ ଅଛି, ଆଉ ମାନେ ଉପରେ ଯେନ୍ ଅଛି 1.5 ଫୁଟ ଦିଶୁଛି, ବାକି ତଳ ପୋତା ହେଇଛି ଆମର।
ଏ ଯୋଉ କଥାରେ ଅଛି, ଯୋଉ ଗୁଲସନ କୁମାର ବି ଆସିଥିଲେ।
ଆଜ୍ଞା, ଗୁଲସନ କୁମାର ସେ ଭିତରେ ଯେନ୍ ପାର୍ବତୀ, ଶିବ ପାର୍ବତୀ ମୂର୍ତ୍ତି ଯେନ୍ ଅଛି, ସେଟା ଡୋନେଟ୍ କରିଛନ୍ତି ଆଉ ତାଙ୍କର ପ୍ରତିଷ୍ଠା ସେ କରିଛନ୍ତି। ଆଉ ଶିବଲିଙ୍ଗର ପ୍ରତିଷ୍ଠା ଆମ ପୁରୀ ଗଜପତି ରାଜା ଦିବ୍ୟ ସିଂହ ଦେବ ଏଟା କରିଛନ୍ତି 96ରେ 12 ଫେବୃଆରୀ।
ଏଇଟା ଓଡ଼ିଶା ସରକାରଙ୍କ ଟୁରିଜିମ ଯାଉଛି ଏଇଟା?
ହଁ, ଏ ଟୁରିଜିମରେ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ତ କେତେ ଆଗକୁ ମାନେ କ'ଣ ସବୁ ନୂଆ ନୂଆ ପ୍ରୋଜେକ୍ଟ ସବୁ କ'ଣ ହେଇଛି?
ଏଠି ଏବେ ତ କିଛି ହେଇନି, କିନ୍ତୁ ରହିବା ପାଇଁ ସୁବିଧା ହେବାର କଥା, ପାଣି ପିଇବାର ବ୍ୟବସ୍ଥା ହେବାର କଥା, ଏଠି ମାନେ ରୋଡ଼ ରାସ୍ତା ଟିକେ ଭଲ ଡେଭଲପମେଣ୍ଟ ହେବ, ଲାଇଟିଂର ବ୍ୟବସ୍ଥା ହେବାର କଥା। ପ୍ରଶାସନ ଏଇଟା ଧ୍ୟାନ ଦେଲେ ଠିକ୍ ରହିବ ସାର୍।
ବର୍ତ୍ତମାନ ଏଇଟା ମୁଖ୍ୟତଃ ବର୍ଷକୁ କେତେ ଥର ମାନେ ଭଗବାନଙ୍କ ଏଇଠି ପୂଜା ଅର୍ଚ୍ଚନା କରାଯାଏ ଆଉ ମାନେ ମୁଖ୍ୟ ଆକର୍ଷଣ କୋଉ କୋଉ ମେଳା ଫେଳା ଏଠି ହୁଏ?
ମୁଖ୍ୟତଃ ରହୁଛି ଶିବରାତ୍ରିଟା ସାର୍। ଶିବରାତ୍ରି 5 ଦିନ ପାଳନ ହୁଏ, ଏଠି ବହୁତ ଭିଡ଼ ହୁଏ। ଆଉ ତାପରେ ମେନ୍ ପର୍ବ ହେଉଛି ଶ୍ରାବଣ। ଶ୍ରାବଣ ପୁରା ମାସ ଯାକ ଲୋକ ଏଠି ପ୍ରତ୍ୟେକ ସୋମବାର ଆଉ ରବିବାର ରାତିରେ ଭଣ୍ଡାରା ଦିଅନ୍ତି ଭକ୍ତମାନେ। ଯିଏ ଯେତିକି ବୋଲବମ ଆସିବେ, ସେମାନେ ଫ୍ରିରେ ଏଠି ଖାନା ଖାଆନ୍ତି, ରହନ୍ତି ସାର୍।
ଲିଙ୍ଗ ପାଇଲେ 83ରେ, 96 ମସିହାରେ ପ୍ରତିଷ୍ଠା ମନ୍ଦିର ହେଲା। ତ ଆଜି ପର୍ଯ୍ୟନ୍ତ ଏଇଟା ମାନେ ଶିବରାତ୍ରି ଆଉ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା।
ହଁ, କାର୍ତ୍ତିକ ପୂର୍ଣ୍ଣିମା ବି ଭିଡ଼ ହୁଏ ଆଜ୍ଞା, ବହୁତ ଭିଡ଼ ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ କାର୍ତ୍ତିକ ସୋମବାର ଗୁଡ଼ାକ ପ୍ରାୟ ଭିଡ଼ ରହୁଛି। ଆଉ ମେନ୍ ପର୍ବ କହିଲେ ଶିବରାତ୍ରିଟା।
ତ ଯୋଉ ଆକର୍ଷଣ ଅଛି, ଦେଖନ୍ତୁ, ଡ୍ୟାମ୍ ଅଛି, ପାଣି ଅଛି, ଏ କେତେ ଫୁଟ ହାଇଟ୍ରେ ସେ ମନ୍ଦିର ହେଇଛି ଏଇଟା?
ମନ୍ଦିର ତ ୟାଠୁ ସେମାନେ 350 ଦିନ ଇଏ ତାଙ୍କର ୱାଟର ଲେଭେଲ ଅଛି 350.6 କେତେ ଅଛି ତାଙ୍କର ସମୁଦ୍ର ଲେଭେଲ ଯେନ୍ ରହୁଛି ୱାଟର ଲେଭେଲ, ତା ଉପରକୁ ମାନେ 60 ଫୁଟ ଉପରେ ଏଇଟା ଅଛି ମନ୍ଦିରଟା। ଆମର 72 ଫୁଟ ଅଛି ଉପର ଆଜ୍ଞା।
ତ ଦେଖୁଥିଲେ, ଇଏ ଚାରିପଟ ପୁରା ଅଭୟାରଣ୍ୟର ପାଖାପାଖି 72 350 ଫୁଟ ପାଣି ୱାଟର ଲେବୁଲ ଏବଂ ମନ୍ଦିରଟା ତାଠୁ ଆହୁରି 60 ଫୁଟ ଉଚ୍ଚାରେ ଏ ମନ୍ଦିର ଅବସ୍ଥାନ କରାହେଇଛି, ପ୍ରତିଷ୍ଠା କରାହେଇଛି। ଯିଏ ଗୁଲସନ କୁମାର ମଧ୍ୟ ନିଜେ ଆସିଥିଲେ ଏଇ ମନ୍ଦିର ପ୍ରତିଷ୍ଠାରେ। ତେବେ ଏଠିକାର ଯିଏ ଅଛନ୍ତି ମୁଖ୍ୟ ପୂଜକ ଯିଏ ଅଛନ୍ତି, ତାଙ୍କ ସହ ପ୍ରତିକାକୁ ଯିବା। ଆଜ୍ଞା ନମସ୍କାର କରୁଛି ଆପଣଙ୍କୁ। ଇଏ କେତେ ବର୍ଷ ହେଲା ଆପଣ ଏଇଠି ପୂଜା କରୁଛନ୍ତି?
96ରୁ ଅଛେ ଆଜ୍ଞା। ହଁ।
ଗୋଟେ ଶ୍ଲୋକଟେ କୁହନ୍ତୁ।
वन्दे देवौमापतिं सुरगुरुं, वन्दे जगत्कारणं, वन्दे पन्नगभूषणमृगधरं, वन्दे पशूनां पते, वन्दे सूर्यशशाङ्कवह्निनयनं, वन्दे मुकुन्दं प्रियं, वन्दे भक्तजनाश्रयं च वरदं, वन्दे शिवशङ्करम्।
ରହିଲେଣି 86 ମସିହାରୁ।
ହଁ।
ଯେତେ 86 ମସିହାରେ ଆପଣ ଥିଲେ, ଏ ମନ୍ଦିର ସ୍ଥିତି କେମିତି ଥିଲା ତେଣୁ?
ଭଲ ଥିଲା ଆଜ୍ଞା, ହଁ।
କେମିତି ଥିଲା, ମାନେ ଘଞ୍ଚ ଜଙ୍ଗଲରେ ଡର ଲାଗୁଥିଲା କି?
ଜଙ୍ଗଲ ଥିଲେ, ବାଘ ଭାଲୁ ସବୁ ରହୁଥିଲେ। ହଁ, ଗୁମ୍ଫା ମାନେ ଅଛି। ହଁ।
ପୂଜା କରୁଥିଲେ?
ହଁ ଆଜ୍ଞା।
ଡର ଲାଗୁଥିଲା?
ହଁ, ଡର ଲାଗୁଥିଲା ଆଜ୍ଞା, ହଁ।
86 ମସିହାରୁ ଆଜି 2025।
96।
96ରୁ ଆଜି 2025।
ହଁ।
ତ ଏବେ ଟିକେ ଡର କମିଯାଇଥିବ?
ହଁ, ଏବେ କମିଗଲା ନା, ହଁ।
ରାସ୍ତାଘାଟ ବି ହେଇଗଲା?
ହଁ, ରାସ୍ତାଘାଟ ବି ଭଲ ହେଇଗଲା, ହଁ।
ତ 86 ମସିହାରୁ, 96 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ଆପଣ ପୂଜା କରନ୍ତି?
ହଁ, ପୂଜା କରୁଛି ଆଜ୍ଞା, ହଁ।
ତ ମୁଖ୍ୟ ସବୁ ଶିବରାତ୍ରି ଫିବରାତ୍ରି କେମିତି କଣ ହୁଏ?
ଶିବରାତ୍ରି ଜାଗର ଭଲ ହଉଛି, ଭିଡ଼ ହଉଛି, ଶ୍ରାବଣ ମାସେ ଭିଡ଼ ହଉଛି, ହଁ।
ତ ସରକାରଙ୍କ ପକ୍ଷରୁ କିଛି ଉନ୍ନତି କାମ ହଉଛି ଏଠି?
ସରକାର ଏବେ ତ ନି ଦେବାର ଆଜ୍ଞା, ହଏ।
ତ ଏଠି ସବୁ ମନ୍ଦିର ଧୁଆ ଧୁଇ ହଉଥିଲା, ପୋଛାପୋଛି ହଉଥିଲା?
ହଁ।
କାର୍ତ୍ତିକ ମାସ ପାଇଁ?
ହଁ ଆଜ୍ଞା, ହଁ।
ତ କଣ ସବୁ ହୁଏ କାର୍ତ୍ତିକ ମାସ? କଣ ସବୁ ହୁଏ?
କାର୍ତ୍ତିକ ମାସେ ଦୀପ ଜଳିବ, ପୁରା କେତେ ହଜାର ଦୀପ ମାନେ ସବୁ ଜଳିବ, ହଁ।
ଯେହେତୁ ଜଙ୍ଗଲଟା ଅଛି, ସବୁଆଡ଼େ ମେଲା ଅଛି, ଏ ମାଓବାଦୀ ଡର ହଉଥିବ?
ନାଇଁ, ମାଓବାଦୀ କିଛି ଡରାଉନି, ହଁ, ନାଇଁ, କେବେ ନାଇଁ।
ତ ଆପଣ ରହନ୍ତି ନା ଘରେ ରହନ୍ତି?
ଘରେ ଯାଉଛି ଆଜ୍ଞା, ପତରା, ହଁ, ବସ୍ତି।
ରାତିରେ ମନ୍ଦିର କେତେବେଳେ ବନ୍ଦ ହୁଏ?
ରାତି 8 ବଜେ, ହଁ।
ତ ଦେଖୁଥିଲେ ଯୋଗେଶ୍ୱର ବାବାଙ୍କ ମନ୍ଦିର, ଇଏ ପତରା ଡ୍ୟାମ୍ରୁ ପାଖାପାଖି ୱାଟର ଲେବୁଲରୁ 60 ଫୁଟ ଉଚ୍ଚାରେ ଅବସ୍ଥିତ। ଏଠି ଦର୍ଶନୀୟ ସ୍ଥାନ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ରାଜ୍ୟ ସରକାର ତାଙ୍କୁ ନେଇଛନ୍ତି ମାନ୍ୟତା। ଏବଂ ଏଥିପାଇଁ ପ୍ରତ୍ୟେକ ଦିନ କୁହନ୍ତୁ କି ଜାଗର କୁହନ୍ତୁ କି ଶିବରାତ୍ରି କୁହନ୍ତୁ, ଲକ୍ଷାଧିକ ଲୋକ ଭକ୍ତଙ୍କ ଏଠି ସମାଗମ ହୁଏ। ତ ଦେଖୁଛୁ ସବୁ ମନ୍ଦିରରେ ରଙ୍ଗପଙ୍ଗ କରି ଏବଂ ସବୁଆଡ଼େ ଦୋକାନ ବଜାର କରି, ଧର୍ମଶାଳା, ମଣ୍ଡପ ସବୁ ଜାଗାରେ ମାନେ ଦର୍ଶନୀୟ ସ୍ଥାନ ପାଇଁ ଇଏ ଗୋଟେ ଜାଗା, ଯାହା ପତରା ଡ୍ୟାମ୍କୁ ଇଏ ଡ୍ୟାମ୍ର ପାଣି ଆହୁରି ଆକର୍ଷଣ କରୁଛି ଏ ମନ୍ଦିରକୁ। ନୂଆପଡ଼ା ପତରା ଡ୍ୟାମ୍ରୁ କ୍ୟାମେରା ପର୍ସନ ବିରାଟ ସୁବାଦ୍ୱାରା, ରିପୋର୍ଟର୍ସ ଟୁଡେ।